ରୁଦ୍ରାକ୍ଷ ପାଣି ପିଇଲେ ଶରୀରକୁ ମିଳେ ଏକାଧିକ ଲାଭ। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ବୋଲି କୁହାଯାଏ। ଆଜିକାଲି ଅନେକ ଲୋକ ଗଳାରେ ରୁଦ୍ରାକ୍ଷ ଧାରଣ କରିଥିବା ଆପଣ ଦେଖିଥିବେ। ବିଶେଷ କରି ଭଗବାନ ଶିବଙ୍କ ଭକ୍ତମାନେ ଏହାକୁ ଧାରଣ କରିଥାନ୍ତି। ଏହାର ଧାର୍ମିକ ମହତ୍ତ୍ୱ ସହ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଉପକାରୀ, ଆସନ୍ତୁ ଜାଣିବା। ବିଶେଷ କରି ରୁଦ୍ରାକ୍ଷ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହେବା ସହ ଶରୀରକୁ ଅନେକ ରୋଗ ଦୂର କରିଥାଏ। ଜାଣନ୍ତୁ ବିଶେଷଜ୍ଞଙ୍କ ମତରେ ରୁଦ୍ରାକ୍ଷ ପାଣି ଆପଣଙ୍କ ପାଇଁ କେତେ ଉପକାରୀ। ମତ ଅନୁସାରେ ରୁଦ୍ରାକ୍ଷ ଏକ ଶକ୍ତିଶାଳୀ ପ୍ରାକୃତିକ ବୀଜ, ଯାହାକୁ ଆୟୁର୍ବେଦରେ ଶକ୍ତି ପ୍ରଦାନ କରୁଥିବା ଔଷଧ ବୋଲି କୁହାଯାଏ। ରୁଦ୍ରାକ୍ଷ ପାଣି ସେବନ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବେଶ୍ ଉପକାରୀ। ଏହା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରଖିଥାଏ, ହୃଦୟକୁ ସୁସ୍ଥ ରଖେ। ଏହା ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ଶିରା ପ୍ରଶିରାକୁ ସଠିକ୍ ଭାବେ କାର୍ଯ୍ୟ କରିବାରେ ସହାୟକ ହୋଇଥାଏ। ମାନସିକ ଶାନ୍ତି ମିଳିଥାଏ। ଦୁଶ୍ଚିନ୍ତା, ଥକାପଣକୁ କମ୍ କରିବା ସହ ଏକାଗ୍ରତା ବୃଦ୍ଧି କରିଥାଏ ରୁଦ୍ରାକ୍ଷ। ଏହାର ପାଣି ପ୍ରାକୃତିକ ଭାବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଏ ଆଉ ମଜବୁତ କରିଥାଏ। ଶରୀରକୁ ରୋଗରୁ ଲଢ଼ିବା ପାଇଁ ଏହା ଶକ୍ତି ପ୍ରଦାନ କରିଥାଏ। ଏହି ପାଣି ପାଇଁ ପ୍ରଥମେ ରାତିରେ ଏକ ପାତ୍ରରେ ସଫା ପାଣି ନିଅନ୍ତୁ। ଏଥିରେ ଗୋଟିଏ କିମ୍ବା ଦୁଇଟି ଅସଲି ରୁଦ୍ରାକ୍ଷ ପକାନ୍ତୁ ଆଉ ଘୋଡ଼ାଇ ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ଏହି ପାଣିକୁ ପିଅନ୍ତୁ। ନିୟମିତ ଏପରି କରିବା ଦ୍ୱାରା ମାନସିକ ଶାନ୍ତି ସହ ଆହୁରି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।